ଦେଖନ୍ତୁ, National Bank for Agriculture and Rural Development ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ମ୍ୟାନେଜର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ମ୍ୟାନେଜର ଇନ୍ ଗ୍ରେଡ୍ ବି ପାଇଁ ଭେକେନ୍ସି ବାହାରିଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। www.nabard.org ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିବେ। 10 ମେ 2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଷ୍ଟାର୍ଟ ହେଇଗଲାନି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 26 ମେ 2019। ଆପଣମାନେ 26 ମେ 2019 ପୂର୍ବରୁ ଆପ୍ଲାଏ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। 10 ମେ 2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଷ୍ଟାର୍ଟ ହେଇଗଲାନି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 26 ମେ 2019। ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେବ। ଫେଜ୍ 1 ପ୍ରିଲିମିନାରୀ ଏକ୍ଜାମ୍ ହେବ 16 ଜୁନ୍ 2019ରେ। ଆପଣମାନଙ୍କର ଏକ୍ଜାମ୍ ହେବ 16 ଜୁନ୍ 2019ରେ। ପୋଷ୍ଟ ନେମ୍ ହେଉଛି ମ୍ୟାନେଜର RDBS। UR ପାଇଁ ଚାରୋଟି ପୋଷ୍ଟ ଖାଲି ଅଛି। SC ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। OBC ପାଇଁ ତିନୋଟି ପୋଷ୍ଟ ଖାଲି ଅଛି। ଟୋଟାଲ୍ ଆଠଟି ପୋଷ୍ଟ ଖାଲି ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣ ୱେବସାଇଟ୍କୁ ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଚାଲନ୍ତୁ ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ? ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ବ୍ୟାଚଲର ଡିଗ୍ରୀରେ 60% ମାର୍କ ଆସିଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। SC, ST, PWBD ପିଲାମାନଙ୍କର 55% ମାର୍କ ଆସିଥିଲେ ସେମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ରେ 55% ମାର୍କ ଆସିଥିବାକୁ ପଡ଼ିବ। SC, ST, PWBD ପିଲାମାନଙ୍କର 50% ମାର୍କ ଆସିଥିଲେ ସେମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟରେ ଆପଣଙ୍କୁ ସାଲେରୀ ମିଳିବ 35,150 ଟଙ୍କା। ଆପଣଙ୍କର ସାଲେରୀ ବଢ଼ି ବଢ଼ି ଆପଣଙ୍କୁ 73,600 ଟଙ୍କା ମିଳିବ। ଟୋଟାଲ୍ 200 ମାର୍କ ଏକ୍ଜାମ୍ ହେବ। 120 ମିନିଟ୍ ଟାଇମ୍ ଦିଆଯିବ। ଯଦି ଆପଣଙ୍କର ଏଜ୍ 21ରୁ 35 ବୟସ ଭିତରେ ହେଇଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଢେଙ୍କାନାଳ, ରାଉରକେଲା ଏହିସବୁ ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ। ଆପଣମାନେ ଏହିସବୁ ଜାଗାରେ ଏକ୍ଜାମ୍ ଦେବେ। SC, ST, PWBD ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି। ସେମାନଙ୍କ ପାଇଁ ଇଣ୍ଟିମେସନ୍ ଚାର୍ଜ 150 ଟଙ୍କା ରଖାଯାଇଛି। SC, ST, PWBD ପିଲାମାନେ ଟୋଟାଲ୍ 150 ଟଙ୍କା ଦେବେ। For all other UR, SEBC, OBC ଏମାନଙ୍କ ପାଇଁ 750 ଟଙ୍କା ଆପ୍ଲିକେସନ୍ ଫି ରହିଛି। ତା ସହିତ ଇଣ୍ଟିମେସନ୍ ଚାର୍ଜେସ୍ 150 ଟଙ୍କା ରହିଛି। ସେମାନେ ଟୋଟାଲ୍ 900 ଟଙ୍କା ଦେବେ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଏବେ ଯାଏଁ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତ ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।